ଓଡିଆ ନବବର୍ଷ ଓ ମହାବିଷୁବ ସଂକ୍ରାନ୍ତି। ଏହି ଅବସରରେ ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ହରିଦାସପୁର ପଞ୍ଚାୟତ ଚାରିବାଟିଆ ଗ୍ରାମର ମା ଶୁକଦେବଙ୍କ ମନ୍ଦିରରେ ପଣାସଂକ୍ରାନ୍ତି ମହାସମାରୋହରେ ପାଳିତ ହୋଇଯାଇଛି। ଆଜି ସକାଳୁ ମାଙ୍କ ନୀତିକାନ୍ତି ଅନୁସାରେ ପୂଜା ଅର୍ଚ୍ଚନା ଓ ହୋମଯଜ୍ଞ ହେଲା ପରେ ଅଭିରାମ ଭଜନ ସନ୍ଧ୍ୟା ଟିମ୍ ତରଫରୁ ଭଜନ ସମାରୋହ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଉପସ୍ଥିତ ଥିବା ଶ୍ରଦ୍ଧାଳୁମାନଙ୍କୁ ପଣା ବଣ୍ଟନ କରାଯିବା ସହ ସମସ୍ତଙ୍କ ପାଇଁ ପ୍ରସାଦ ସେବନ ବ୍ୟବସ୍ଥା କରାଯାଇଥିଲା। ସୂଚନା ଅନୁସାରେ, କରୋନା ମହାମାରୀ ଯେତେବେଳେ ସମଗ୍ର ବିଶ୍ୱକୁ କବଳିତ କରିଥିଲା, ସେତେବେଳେ ଏଠାକାର ମହିଳାମାନେ ମହାମାରୀ କବଳରୁ ରକ୍ଷା ପାଇବା ପାଇଁ ଏହି ମନ୍ଦିରରେ ପୂଜା କରିବା ସହ ସମସ୍ତଙ୍କ ମଙ୍ଗଳ ମନାସୁଥିଲେ। ସେବେଠାରୁ ପ୍ରତି ସଂକ୍ରାନ୍ତିରେ ମା ଶୁକଦେବଙ୍କ ପୀଠରେ ମହିଳାମାନଙ୍କ ଦ୍ୱାରା ପୂଜା ଅର୍ଚ୍ଚନା ସହ ପ୍ରସାଦ ବଣ୍ଟନ କରାଯାଇଥାଏ। ଯେଉଁ ମାମାନେ ନିଷ୍ଠାପର ଭାବରେ ଏହି କାର୍ଯ୍ୟକ୍ରମରେ ସାମିଲ ଥିଲେ, ନିର୍ମଳା ସାମଲ, ଗୀତାଞ୍ଜଳି ଗୋଛାୟତ, ଦେବଦୀପ୍ତା ବିଶ୍ୱାଳ, ଜ୍ୟୋତ୍ସ୍ନା ମଞ୍ଜରୀ ସାହାଣୀ, ଦେବସ୍ମିତା ନାୟକ, ରାଜଲକ୍ଷ୍ମୀ ବେହେରା ସହଯୋଗ କରିଥିଲା ବେଳେ ହେମନ୍ତ ମହାଲ, ସୁରେନ୍ଦ୍ର ସାହାଣୀ, ପ୍ରମୋଦ ଜେନା ଓ ଅଜୟ ଗୋଛାୟତ, ରମାକାନ୍ତ ପରିଡ଼ା ଓ ଅନ୍ୟ ଗ୍ରାମବାସୀମାନେ ସାହାଯ୍ୟ କରିଥିଲେ। ଆଜି 700ରୁ ଉର୍ଦ୍ଧ୍ୱ ଶ୍ରଦ୍ଧାଳୁ ପ୍ରସାଦ ସେବନ କରିଥିଲେ। ମହିଳାମାନଙ୍କ ଦ୍ୱାରା ଏଭଳି ସୁନ୍ଦର କାର୍ଯ୍ୟକ୍ରମକୁ ଅଞ୍ଚଳବାସୀ ପ୍ରଶଂସା କରିଥିଲେ। ଯାଜପୁରରୁ ରାଜଶ୍ରୀ ସାହୁଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ହରିଦାସପୁର ଜିପି ଚାରିବାଟିଆ ଗ୍ରାମର ନିର୍ମଳା ସାମଲ। ଆମର ତ ଦୀର୍ଘ 4-5 ବର୍ଷ ହେଲାଣି କୋଭିଡ଼ ଯେଉଁ ହେଇଥିଲା, ସେବେଠାରୁ ଆମର ଏଠି ମାଆଙ୍କ ପାଇଁ ଗୋଟେ ପୂଜା ଅର୍ଚ୍ଚନା କରାଯାଏ। ପଣା ବି ରାସ୍ତା ତୀର୍ଥରେ ଦିଆଯାଏ, ଯେଉଁଟା ଗ୍ରାମବାସୀଙ୍କ ସହାୟତାରେ ଆମେ ଏଇଟା ପାଳନ କରୁଛୁ। ଆଉ କିନ୍ତୁ ମହିଳାମାନଙ୍କ ସହଯୋଗଟା ବେଶୀ, ତାହେଲେ ପୁରୁଷମାନେ ବି ସାହାଯ୍ୟ କରନ୍ତି। ଆଉ ତାପରେ ଆମର ଯେଉଁ ଭୋଜିଟା ପ୍ରତ୍ୟେକ ସଂକ୍ରାନ୍ତିରେ ଆମର ଭୋଜିଟା ହୁଏ। କୋଭିଡ଼ର ସମସ୍ୟା ପାଇଁ ଯେତେବେଳେ ସବୁଆଡ଼େ ମାନେ ଭୟଭୀତ ହେଉଥିଲେ ଲୋକ, ଯେଉଁଟାକି ଆମେ ଆମ ଗ୍ରାମ ଦେବୀ ଅଛନ୍ତି, ଆମେ ମାଆଙ୍କ ପାଖରେ କିଛି ପୂଜା ଅର୍ଚ୍ଚନା କଲେ କାଲି ଆମ ଗ୍ରାମରେ କିଛି ଉନ୍ନତି ହେବ ବି, ଲୋକମାନେ ଭଲରେ ରହିବେ, ସେଇଥିପାଇଁ ଆମେ ଏଇଟା କରିଥିଲୁ। ଆଉ
ଶୁକଦେବୀ ପୀଠରେ ପ୍ରଥମେ ଯେତେବେଳେ ଆମର ଚାରିଆଡ଼େ ସାରା ଭାରତରେ, ସାରା ୱାର୍ଲଡରେ ଚାଲିଥିଲା ଯୋଉ କୋରୋନା, ସେଇ ସମୟରେ କୋକୁଆ ଭୟ ହେଇଥିଲା। ସେମାନେ ଭୟରେ ଲୋକ ଘରୁ ବାହାରି ପାରୁନଥିଲେ। ଆମେ ସ୍ତ୍ରୀ ଲୋକ ଭିତରେ କଥାବାର୍ତ୍ତା ହେଇ ଯାଇପାରୁନଥିଲୁ, ଫୋନ୍ ମାଧ୍ୟମରେ କଥାବାର୍ତ୍ତା ହେଇ ଗୋଟେ ପଣାର ଆୟୋଜନ କରିଥିଲୁ। ସେଇ ପଣା ଦେଇ ତୀର୍ଥରେ ପଣା ଦେଇଥିଲୁ, ହରିବୋଲ ପକେଇକି ସବୁ ଲୋକମାନେ କେମିତି ସୁସ୍ଥ ରହିବେ, ଗାଁର ମଙ୍ଗଳ ହେବ, ସେଥିପାଇଁ ପଣାର ଆୟୋଜନ କରିଥିଲୁ। ସେଇଦିନଠୁ ଏକତ୍ରିତ ହୋଇ କହିଥିଲୁ ଯେ ପ୍ରତି ସଂକ୍ରାନ୍ତିରେ ଗ୍ରାମର ଉନ୍ନତି ପାଇଁ, ଭଲ ପାଇଁ ଆଉ ଗୋଟେ ଭୋଜି କରିବା, ଠାକୁରଙ୍କ ପାଖରେ ହୋମ କୀର୍ତ୍ତନ କରିବା। ସେଇ ଦିନଠୁ ଆମର ଚାଲିଛି। ପ୍ରତି ସଂକ୍ରାନ୍ତିରେ ଆମର ଏଠି ହୋମ ହୁଏ ଆଉ ଭୋଜି ହୁଏ, ହଜାର ଭିତରେ ଲୋକ ଖାଆନ୍ତି। କିନ୍ତୁ ମକର ସଂକ୍ରାନ୍ତି ଆଉ ଆମର ପଣାସଂକ୍ରାନ୍ତି, ଆମେ ପଣାସଂକ୍ରାନ୍ତି ବାର୍ଷିକ ଉତ୍ସବ ଭାବେ ପାଳନ କରୁଛୁ। ଏଇ ଦିନ କୀର୍ତ୍ତନ କରୁ ଆଉ ଯେଉଁ କ'ଣ ଲୋକ 2000 ଲୋକ ଖାଆନ୍ତି ଆଉ ପଣା ହାଣ୍ଡି ଦିଆ ହୁଏ। ଆଉ ଏମିତି ଚାଲିଛି 5 ବର୍ଷ ହେଲାଣି ଆମର। ଆଉ
ମୁଁ ରାଜଲକ୍ଷ୍ମୀ ବେହେରା, ଚାରିବାଟିଆ ଗ୍ରାମବାସୀ। ଏଠାରେ ପ୍ରତି ସଂକ୍ରାନ୍ତିରେ ଖୁବ୍ ବଡ଼ ଆକାରରେ ଭୋଜିଟିଏ ହୁଏ, ଯେଉଁଥିରେ କି 1200ରୁ 1500 ଲୋକ ଖାଆନ୍ତି। ଆଉ ପ୍ରତିଦିନ ବି ଏଠାରେ ପୂଜା ହୁଏ, ବ୍ରାହ୍ମଣ ଆସନ୍ତି, ପୂଜା କରନ୍ତି। ମାଆଙ୍କର ବହୁତ ମହିମା, ଯିଏ ଯାହା ମାଗେ, ଯିଏ ଯାହା ଚାହେଁ, ତାହା ଏଠାରେ ପୂର୍ଣ୍ଣ ହୋଇଥାଏ। ବହୁତ ଦିନ 2019 ମସିହା ପରଠୁ ଆମେ ଏଠି ସମସ୍ତେ 4-5 ଜଣ ସ୍ତ୍ରୀ ଲୋକ ମିଶି ଏଇ ପଣାଟିକୁ ଦେବା ଆରମ୍ଭ କରିଥିଲୁ। ତାପରେ ଏଠାରେ ପୁରୁଷମାନେ ବି ସହଯୋଗ କଲେ, ଗ୍ରାମବାସୀମାନେ ବି ସହଯୋଗ କଲେ। ଆଜିର ଦିନରେ ହରିବୋଲ ପଡ଼ିଲା, କୀର୍ତ୍ତନ ହେଲା, ଖୁବ୍ ସମାରୋହରେ ଏଇ ଦିନଟିକୁ ଆମେ ଉପଭୋଗ କଲୁ। ଜୟ ଜଗନ୍ନାଥ।